ଓମ୍ ବନ୍ଧେଶ୍ୱରାୟ ନମଃ। ଜୟ ବନ୍ଧେଶ୍ୱର। ଆଗାମୀ ମେ 17 ତାରିଖ ପାଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପୁରୁଷୋତ୍ତମ ମାସ ରହିବ। ପୁରୁଷୋତ୍ତମ ମାସ, ଯାହାକୁ ଅନ୍ୟ ଭାଷାରେ ଅଧିକ ମାସ ଅଥବା ମଳମାସ ମଧ୍ୟ ବୋଲାଯାଏ, ତାର ପ୍ରାଦୁର୍ଭାବ ବିଷୟରେ ଅନେକ ବୈଜ୍ଞାନିକ କାରଣ ରହିଛନ୍ତି। ଆମ ଭାରତବର୍ଷରେ ଦୁଇ ପ୍ରକାର କ୍ୟାଲେଣ୍ଡର ପ୍ରଚଳିତ, ଦୁଇ ପ୍ରକାର ସମୟ ଗଣନା କରାଯାଏ। ଗୋଟେ ଚନ୍ଦ୍ରର ଗତି ଅନୁସାରେ, ଯାହାକୁ ଚାନ୍ଦ୍ର ବର୍ଷ ବୋଲାଯାଇଥାଏ, ଏବଂ ଗୋଟେ ସୌର ବର୍ଷ, ସୂର୍ଯ୍ୟଙ୍କର ଗତିକୁ ଆଧାର କରିକି। ବାସ୍ତବରେ 12 ମାସରେ ସୂର୍ଯ୍ୟ 12ଟି ରାଶି ଅତିକ୍ରମଣ କରନ୍ତି, ଯେଉଁଥିରେ 365 ଦିନ ଏବଂ 6 ଘଣ୍ଟାର ସମୟ ଲାଗିଥାଏ। କିନ୍ତୁ ଚନ୍ଦ୍ରମା 28 ଦିନରେ ତାର ଗତିକୁ ପୃଥିବୀର ଚତୁର୍ଦିଗରେ ପୂର୍ଣ୍ଣ କରନ୍ତି ଏବଂ 12 ମାସରେ ଏମିତି 12 ଥରେ ଆବର୍ତ୍ତନ କରିଥାନ୍ତି। ସେଥିରେ ସମୟ ଲାଗିଥାଏ 354 ଦିନ। ଏବେ ଗୋଟିଏ ବର୍ଷକୁ ପ୍ରାୟ 11 ଦିନ ଅଧିକ ବଳିଯାଏ, ଯେଉଁଟା ସୌର ମାସରେ ହେଇଥାଏ, ଅଥଚ ଚନ୍ଦ୍ର ମାସରେ 11 ଦିନ କମିଥାଏ। ଏମିତି 3 ବର୍ଷରେ ପ୍ରାୟ 32ରୁ 33 ଦିନ ଅଧିକ ହେଇଯାଇଥାଏ, ଯାହାକୁ ଗୋଟେ ଅଧିକ ମାସ ରୂପରେ ପରିଗଣିତ କରାଯାଏ। ଯେହେତୁ ଆମ ଭାରତବର୍ଷର ପ୍ରତ୍ୟେକ ପର୍ବ ଗୋଟିଏ ଋତୁକୁ ହିଁ ଲକ୍ଷ୍ୟ କରିକି ପାଳନ କରାଯାଇଥାଏ, ଯଦି ଚନ୍ଦ୍ରମାସ ଏମିତି 11 11 ଦିନ କମିଯିବେ, ତାହେଲେ ସୌର ବର୍ଷ ଏବଂ ଚନ୍ଦ୍ର ବର୍ଷର ତାଳମେଳ ଠିକ୍ ରହିବ ନାହିଁ, ଯାହା ପାଇଁ ଗୋଟେ ଅଧିମାସର କଳ୍ପନା କରାଗଲା। ଆଉ ଗୋଟେ ତଥ୍ୟ ବି ରହିଛି, ଯାହାକି ନୃସିଂହ ପୁରାଣ ଅନୁସାରେ ଭଗବାନ ନୃସିଂହଦେବ ଏଇ ଅଧିମାସରେ ଅବତାର ନେଇଥିଲେ। ତାର କାରଣ କ'ଣ? ଯେତେବେଳେ ହିରଣ୍ୟକଶ୍ୟପୁ ବ୍ରହ୍ମାଙ୍କୁ ବରଦାନ ମାଗିଥିଲେ, ସେ ତ ଆପଣ ବହୁତ ବାର ଶୁଣିଥିବେ ଯେ ନା ଦିନରେ ମରିବି, ନା ରାତିରେ ମରିବି, ନା ଘର ଭିତରେ ମରିବି, ନା ଘର ବାହାରେ ମରିବି, 12 ମାସରେ ମଧ୍ୟ ମୁଁ ମରିବି ନାହିଁ। ଏଇ ଯେଉଁ 12 ମାସରେ ଯଦି ମରିବି ନାହିଁ, ବ୍ରହ୍ମା ତାକୁ କହିଦେଇଥିଲେ, ଠିକ୍ ଅଛି। ତାପରେ ଆଉ ଗୋଟିଏ ମାସର ଭଗବାନ ରଚନା କରିଛନ୍ତି, ଯେଉଁ ମାସରେ ଭଗବାନ ନୃସିଂହ ଅବତାର ନେଇଥିଲେ। ସେ ସମୟରେ ବୈଶାଖ ମାସର ଅଧିମାସ ପଡ଼ିଥିଲା, ଯାହାକୁ ବୈଶାଖର ମଳମାସ ରୂପରେ ବିବେଚନା କରାଗଲା। ଏମିତି ବର୍ଷକରେ 6-7 ମାସ ଅଧିମାସ ହେଇଥାନ୍ତି, କିନ୍ତୁ ମାର୍ଗଶିର, ପୌଷ ଏବଂ ମାଘ ମାସ ଇଏ କେବେ ଅଧିମାସ ହୁଅନ୍ତି ନାହିଁ। ଗୋଟିଏ ରୋଚକ ତଥ୍ୟ ରହିଛି ଯେ ସବୁ ମାସର ଗୋଟେ ଗୋଟେ ସଂକ୍ରାନ୍ତି ରହିଥାଏ, କିନ୍ତୁ ଅଧିମାସର ସଂକ୍ରାନ୍ତି ନଥାଏ। ତେଣୁ ଅଧିମାସରେ କୌଣସି ପୁଣ୍ୟକର୍ମ କରାଯାଏ ନାହିଁ। ଏହି ଅଧିମାସର କେହି ଦେବତା ମଧ୍ୟ ରହିଲେ ନାହିଁ, କେହି ତାର ଅଧିଷ୍ଠାତ୍ର ଦେବତା ରୂପରେ ସ୍ୱୀକୃତ ହେଲେ ନାହିଁ। ତେଣୁ ଇଏ ଚାନ୍ଦ୍ରମଳ ମାସର ଯେ ଅଧିଦୈବ, ସେ ବଡ଼ ଦୁଃଖିତ ହେଲା। ସମସ୍ତ ଦେବତାଙ୍କ ପାଖରେ ସେ ଗୁହାରି କରିଛି ଯେ କେହି ଗୋଟିଏ ମୋତେ ସ୍ୱୀକାର କର। କେହି ସ୍ୱୀକାର ନ କରିବାରୁ ସେ ଭଗବାନ ନାରାୟଣଙ୍କ ପାଖକୁ ଯାଇଛି। ବୃହନ୍ନାରଦୀୟ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଏମିତି ବର୍ଣ୍ଣିତ ଅଛି ଯେ ଭଗବାନ ନାରାୟଣ ତାକୁ ଗୋଲୋକ ବିହାରୀ ଭଗବାନ ରାଧାକୃଷ୍ଣଙ୍କ ପାଖକୁ ନେଇକି ଯାଇଛନ୍ତି। ଭଗବାନ ରାଧାକୃଷ୍ଣ ଏହି ମଳମାସକୁ ସ୍ୱୀକାର କରିଲେ, କହିଲେ ମୁଁ ତୋର ଅଧିଷ୍ଠାତ୍ର ଦେବତା ହେବି, ମୋର ପୂଜା ଏଥିରେ କରାଯିବ। 12 ମାସ ପୂଜା କରିବାର ଯେଉଁ ଫଳ ମିଳେ, କେବଳ ଏଇ ଗୋଟିଏ ମାସରେ ପୂଜା କରିଦେଲେ ସେହି ଫଳ ପ୍ରାପ୍ତି ହେବ। ଆଉ ବହୁତ ତାର ପୁଣ୍ୟ ବର୍ଣ୍ଣନା ମହାପ୍ରଭୁ କରିଛନ୍ତି, ତାକୁ ନିଜର ନାମ ପୁରୁଷୋତ୍ତମ ନାମ ମଧ୍ୟ ପ୍ରଦାନ କରିଛନ୍ତି। ଏହି ପୁରୁଷୋତ୍ତମ ମାସରେ ଅଧିଷ୍ଠାତ୍ର ଦେବତା ରୂପରେ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥାଏ। ବୃହନ୍ନାରଦୀୟ ପୁରାଣରେ ପୁରୁଷୋତ୍ତମ ମାସର ଅସୀମ ମହିମା ବତାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଦ୍ରୌପଦୀଙ୍କର କେଶକୁ ଦୁଃଶାସନ ଟାଣି ନେଇଯାଉଥିଲେ, ସେ ସମୟରେ ମଧ୍ୟ ଦ୍ରୌପଦୀ ଭଗବାନଙ୍କୁ ସ୍ମରଣ କରିଛନ୍ତି। ସେ ପରମ ବୈଷ୍ଣବୀ, ପରମ ଭକ୍ତା। ଯେତେବେଳେ ତାଙ୍କର ବସ୍ତ୍ର ଟାଣୁଥିଲେ ଦୁଃଶାସନ, ସେ ସମୟରେ ବି ଭଗବାନଙ୍କୁ ସେ ସ୍ମରଣ କରିଛନ୍ତି। କିନ୍ତୁ ଭଗବାନ ବହୁ ଅପେକ୍ଷା ପରେ ଶେଷରେ ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକିଲେ, ଭଗବାନ ସେ ସମୟରେ ଆସିଲେ। ପରବର୍ତ୍ତୀ କାଳରେ ଦ୍ରୌପଦୀ ପଚାରିଛନ୍ତି, ପ୍ରଭୁ ଆପଣ ନିଜେ କହିଛନ୍ତି ଯେ ମୁଁ ସଦା ସର୍ବଦା ନିଜର ଭକ୍ତଙ୍କର ରକ୍ଷା କରିଥାଏ, କିନ୍ତୁ ଆପଣ ମୋର କେଶ ଟଣା ହେବା ସମୟରେ ଆସିଲେ ନାହିଁ, ମୋ ବସ୍ତ୍ର ଟଣା ହେବା ସମୟରେ ଆସିଲେ ନାହିଁ। ଶେଷରେ ଯେତେବେଳେ ମୁଁ ଦୁଇ ହାତ ଟେକିଲି, ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ, କାହିଁକି ଅପେକ୍ଷା କଲେ? ଭଗବାନ ସେଠି କହିଥିଲେ, ହେ ଦ୍ରୌପଦୀ, ପୂର୍ବ ଜନ୍ମରେ ତୁମେ ଗୋଟେ ବ୍ରାହ୍ମଣ କନ୍ୟା ଥିଲ।
ତୁମେ ପୁରୁଷୋତ୍ତମ ମାସକୁ ହତାଦର କରିଥିଲ, ତାର ପରିହାସ କରିଥିଲ। ତାର ମହିମା ଯେତେବେଳେ ଦୁର୍ବାସା ଋଷି ତୁମକୁ ଶୁଣେଇଥିଲେ, ତୁମେ ତାକୁ ସ୍ୱୀକାର କରିନଥିଲ। ଦୁର୍ବାସା ଋଷି ସିନା ପଳେଇଗଲେ, କିନ୍ତୁ ତୁମେ ଏହି ଦଣ୍ଡ ସ୍ୱରୂପ ପରମ ସତୀ ହେଇ ମଧ୍ୟ ପାଞ୍ଚ ପତିର ଏଇ ଯେଉଁ ବଦନାମ ରହିଲା, ତାକୁ ତୁମକୁ ସ୍ୱୀକାର କରିବାକୁ ପଡ଼ିଲା। ତୁମକୁ ପାଞ୍ଚଟି ପତି ପ୍ରାପ୍ତ ହେଲେ। ସଂସାରବାସୀ ତୁମକୁ ବହୁତ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। କେଶ ଟଣା ହେବା ସମୟରେ ମଧ୍ୟ ମୁଁ ନୀରବ ରହିଲି, କାରଣ ତୁମେ ମୋର ଦ୍ୱିତୀୟ ରୂପ ପୁରୁଷୋତ୍ତମ ମାସକୁ ତୁମେ ହତାଦର କରିଥିଲ। ଇଏ ଗୋଟିଏ ଉପାଖ୍ୟାନ ରହିଛି, ଆମକୁ ବତାଏ ଯେ ପୁରୁଷୋତ୍ତମ ମାସକୁ ମହାପ୍ରଭୁ କେତେ ଆପଣାଇଲେ, କେତେ ଭଲ ପାଇଲେ, ତାକୁ କେତେ ଆପଣାର ପ୍ରଭୁ ଅନୁଭବ କରନ୍ତି। ତେଣୁ ଆମ ସମସ୍ତ ବୈଷ୍ଣବମାନଙ୍କର କର୍ତ୍ତବ୍ୟ ପୁରୁଷୋତ୍ତମ ମାସକୁ ଆଦର କରିବା, ପୁରୁଷୋତ୍ତମ ଭଗବାନ ଜଗନ୍ନାଥଙ୍କର ନାମ ସ୍ମରଣ କରିବା। ଏହି ପୁରୁଷୋତ୍ତମ ମାସରେ ଦୀପଦାନର ଅନନ୍ତ ମହିମା ରହିଛି। ଗୋଟିଏ ଦୀପ ପୁରୁଷୋତ୍ତମ ମାସରେ ଯେ ମହାପ୍ରଭୁଙ୍କ ଆଗରେ ଜାଳେ, ସେ ଲକ୍ଷେ ଦୀପ ଜାଳିବାର ପୁଣ୍ୟ ପ୍ରାପ୍ତି କରିଥାଏ। ବୃହନ୍ନାରଦୀୟ ପୁରାଣରେ ପୁରୁଷୋତ୍ତମ ମାସର ଆଉ ଗୋଟିଏ ଅମିତ ମହିମା ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ଯିଏ ଏକାନ୍ନ ଭୋଜନ କରନ୍ତି, ଧରାଯାଉ କିଏ ଗୋଟିଏ ମାସ ପର୍ଯ୍ୟନ୍ତ କେବଳ ଧାନ, ଅର୍ଥାତ୍ ମାନେ ଚାଉଳ, ଚାଉଳର ପିଠା ବା ଚାଉଳର ଚକୁଳି ଆଦି ବା ଚାଉଳର ପ୍ରସ୍ତୁତ ଅନ୍ନ, ଖେଚୁଡ଼ି, କ୍ଷୀରି ଆଦି କେବଳ ଖାଇବେ, ତା ମାନେ ଗହମ ଜାତୀୟ ବସ୍ତୁ ନ ଖାଇ କେବଳ ଚାଉଳ ଦ୍ୱାରା ହିଁ ନିର୍ମିତ ପଦାର୍ଥ ଯଦି ଖାଇବେ, ଅଥବା ଯେଉଁମାନେ ଗହମକୁ ଚୟନ କଲେ କେବଳ ରୁଟି, ପୁରୀ, ପରଟା ଆଦି ଖାଇକି ଗୋଟିଏ ମାସ ଯଦି ନିର୍ବାହ କରିବେ, ସେ ଚତୁର୍ଭୁଜ ନାରାୟଣ ରୂପ ପ୍ରାପ୍ତି କରିବେ। ତେଣୁ ଚେଷ୍ଟା କରନ୍ତୁ ପୁରୁଷୋତ୍ତମ ମାସରେ କେବଳ ଗୋଟିଏ ଧାନ୍ୟ, ଯାହା ଚାଉଳ ହେଇଥାଉ ଅଥବା ଗହମ ହେଇଥାଉ, ତାକୁ ଖାଇବାକୁ। ବିଶେଷ କରିକି ବିରିକୁ ବାରଣ କରାଯାଇଛି। ଏହି ପୁରୁଷୋତ୍ତମ ମାସରେ ବିରିକୁ ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେ ବ୍ୟକ୍ତି ଏହି ଗୋଟିଏ ମାସରେ ବିରି ଖାଏ ନାହିଁ, ବିରିର ଡାଲି ହେଇଥାଉ ଅଥବା ପିଠା ଆଦି ହେଇଥାଉ, ତାକୁ ଯିଏ ଗ୍ରହଣ କରେ ନାହିଁ, ସେ ନିଶ୍ଚିତ ଭାବରେ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତି ପାଇଥାଏ। ଏହି ପୁରୁଷୋତ୍ତମ ମାସରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ତୁଳସୀ ଅର୍ପଣ କରନ୍ତୁ। ପ୍ରଭୁ ଶାଳଗ୍ରାମ ଯଦି ଆପଣଙ୍କ ଘରେ ଅଛନ୍ତି ଅଥବା କୌଣସି ମଠ ମନ୍ଦିରରେ ଅଛନ୍ତି, ସେଠି ନିୟମିତ ଭାବରେ ତୁଳସୀ ଅର୍ପଣ କରନ୍ତୁ। ଗୋଟେ କଥା ମଧ୍ୟ କୁହାଯାଇଛି ଯେ ପ୍ରତିଦିନ 3500 ତୁଳସୀ ପତ୍ର ଗୋଟିଏ ମାସ ପର୍ଯ୍ୟନ୍ତ ଅର୍ପଣ କରିବ, ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ତେଣୁ ଏ ପୁରୁଷୋତ୍ତମ ମାସରେ ତୁଳସୀଙ୍କ ପାଖରେ ଦୀପଦାନ କରନ୍ତୁ। ଭଗବାନ ଶାଳଗ୍ରାମ, ନାରାୟଣ, ଜଗନ୍ନାଥ କିମ୍ବା ନିଜ ଘରେ ଥିବା ଇଷ୍ଟଦେବଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଶିବ ପୂଜା କରନ୍ତୁ, ଶିବଙ୍କୁ ବେଲପତ୍ର ଆଦି ଅର୍ପଣ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଜଳ ଲାଗି କରନ୍ତୁ ଅଥବା ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଏ ପୁରୁଷୋତ୍ତମ ମାସରେ ଦାନର ମଧ୍ୟ ମହିମା ବର୍ଣ୍ଣନ କରାଯାଇଛି। କୌଣସି ବ୍ରାହ୍ମଣକୁ ଏବଂ 100 ବ୍ରାହ୍ମଣ ସମାନ ଗୋଟିଏ ବୈଷ୍ଣବ, 100 ବୈଷ୍ଣବ ସମାନ ଗୋଟିଏ ସନ୍ଥ, ଉଚ୍ଚକୋଟୀର ରସିକ ଭକ୍ତ, ଯିଏ ନୈଷ୍ଠିକ ଭକ୍ତ, ତାଙ୍କୁ ଯଦି ଆପଣ କିଛି ସେବା କରିପାରିବେ, ତାର ମଧ୍ୟ ଅନନ୍ତ ପୁଣ୍ୟ ପ୍ରାପ୍ତି ହେଇଥାଏ। ବାକି ବିଶେଷ କଥା ଆପଣ ପରବର୍ତ୍ତୀ ପ୍ରବଚନ ଗୁଡ଼ିକରେ ଶ୍ରବଣ କରିପାରିବେ। ପୁରୁଷୋତ୍ତମ ମାସ ମେ 17 ପାଖରୁ ଜୁନ୍ 15 ପର୍ଯ୍ୟନ୍ତ ବିଶେଷ ଭାବରେ ଭଗବାନଙ୍କ ମନ୍ଦିର ପରିକ୍ରମା, ପ୍ରଭୁଙ୍କର ଦୀପଦାନ, ତୁଳସୀ ଅର୍ପଣ, ପ୍ରଭୁଙ୍କର ଅଧିକ ନାମ ଜପ, ଭାଗବତ ପାଠ ଆଦି ଯେଉଁ ଭକ୍ତି କାର୍ଯ୍ୟ ରହିଛି, ତାକୁ ପାଳନ କରନ୍ତୁ। ଆଉ ଯଦି ପାରିବେ, ପୁରୁଷୋତ୍ତମ ମାସରେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କ ନିକଟରେ ପୁରୁଷୋତ୍ତମ କ୍ଷେତ୍ର ଗମନ କରନ୍ତୁ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ କରନ୍ତୁ। ସେଠି କୌଣସି ବ୍ରାହ୍ମଣକୁ ମହାପ୍ରସାଦ ଦାନ କରନ୍ତୁ, ସେଠି ସାଧୁସନ୍ତଙ୍କୁ କିଛି ଦାନ କରନ୍ତୁ, ସେଠି ଗୋମାତାଙ୍କୁ ମହାପ୍ରସାଦ ଟିକେ ଆଣିକି ଖୁଆନ୍ତୁ। ଏଥିରେ ଅନନ୍ତ ପୁଣ୍ୟ ପ୍ରାପ୍ତି ହେଇଥାଏ। ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ଆମ ଦୃଷ୍ଟିଗୋଚର ହୁଅନ୍ତି। ଆମର ପରମ ସୌଭାଗ୍ୟ, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ କ୍ଷେତ୍ରରେ ନବଦିନାତ୍ମକ ଶ୍ରୀ ଜଗନ୍ନାଥ କଥାମୃତ ମଧ୍ୟ ଶ୍ରବଣ, ଚିନ୍ତନ, ମନନ କରିବାର ସୁଅବସର ପ୍ରାପ୍ତି ହେବ। ଏ ପ୍ରବଚନ ମେ 17ରୁ ମେ 25 ପର୍ଯ୍ୟନ୍ତ ମଙ୍ଗଳାଘାଟରେ ଅନୁଷ୍ଠିତ ହେବ। ଆପଣ ସମସ୍ତେ ଏହି ଅବସରରେ କଥାମୃତ ଶ୍ରବଣ କରିବାର ଲାଭ ନିଅନ୍ତୁ, ପୁରୁଷୋତ୍ତମ ଭଗବାନଙ୍କର ଶରଣ ଗ୍ରହଣ କରନ୍ତୁ। ଜୟ ବନ୍ଧେଶ୍ୱର, ଜୟ ଜଗନ୍ନାଥ।